ପୁଅର ମୋଟରସାଇକେଲ ଚାବି ମା ନ ଦେବାରୁ ପଡ଼ୋଶୀ ରାଗିଗଲା ଆଉ ଠେଲି ମାରିଦେଇଛି ମାକୁ। ମୋଟରସାଇକେଲ ପାଇଁ ଚାଲିଯାଇଛି ଜଣଙ୍କ ଜୀବନ। ତେବେ କିଛି ଘଟଣା ଏଭଳି ହେଇଛି। ପୁଅର ମୋଟରସାଇକେଲ ଚାବି ନ ଦେବାରୁ ଠେଲି ମାରିଦେଇଛି ପଡ଼ୋଶୀ। ଆଉ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସୋରିଷଦା ଗାଁରେ। ଗତକାଲି ଅପରାହ୍ନରେ ସୋରିଷଦା ଗାଁର ବେଣୁଧର ଶର୍ମାଙ୍କ ପୁଅ ତାପସ ଶର୍ମାଙ୍କୁ ପଡ଼ୋଶୀ ସୁଧୀର ଶର୍ମା ମୋଟରସାଇକେଲ ଚାବି ମାଗିଥିଲେ। ହେଲେ ତାପସ ତାଙ୍କ ଗାଡ଼ି ଚାବି ନଦେବାରୁ ସୁଧୀର ଘରେ ପହଞ୍ଚି ଗାଳିଗୁଲଜ କରିବା ସହ ତାପସଙ୍କ ହାତକୁ ଧରି ବାହାରକୁ ଘୋଷାଡ଼ି ଆଣିଲେ। ଆଉ ଏହା ଦେଖି ତାପସଙ୍କ ମା ସନ୍ଧ୍ୟାରାଣୀ ପ୍ରତିବାଦ କରିବାରୁ ସୁଧୀର ଜୋରରେ ତାଙ୍କୁ ଠେଲି ଦେଇଥିଲେ, ଯାହାଫଳରେ ସନ୍ଧ୍ୟାରାଣୀ ପାଖରେ ଥିବା ଏକ ନଡ଼ିଆ ଗଛରେ ପିଟି ହୋଇ ପକ୍କା ରାସ୍ତାରେ ପଡ଼ିଯାଇଥିଲେ। ଆଉ ଯାହାପରେ ସନ୍ଧ୍ୟାରାଣୀଙ୍କ ମୁଣ୍ଡ ଫାଟି ପ୍ରଚୁର ରକ୍ତସ୍ରାବ ହୋଇଥିଲା।
ମୋର ନୂଆ ବାଇକ୍ କିଣିଥିଲି। ସୁଧୀର ଶର୍ମା ସବୁବେଳେ ନେଇ ଚଲାଚଲି କରୁଥିଲା। ତାପରେ ମୋ ବାପା ମନା କରିବାରୁ, ମୁଁ ମନା କରିବାରୁ, କାହିଁକି ଗାଡ଼ି ଦେବୁ ନା, ଶୋଧାଶୋଧି କରି ଜବରଦସ୍ତି ଆସିକି ମୋତେ ମାଡ଼ଗୋଳ କରି ଝଗଡ଼ା କଲା। ତାପରେ ମୋ ବୋଉ ଆସିକି ଧରିଲା, ଧରିଲାବେଳକୁ ତାକୁ ଗୋଟେ ଧକ୍କା ପକେଇଲା। ଆଉ ସମସ୍ତେ ବି ଥିଲେ ସେଠି। ଆଉ ସେଠି ସେ ନଡ଼ିଆ ଗଛରେ ପିଟି ହେଇ ତଳେ କଂକ୍ରିଟ୍ ଥିଲା, ସେଠି ମାଡ଼ ହେଇଗଲା। ଆଉ ମାଡ଼ ହେଲା ପରେ ଆମେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ତୁରନ୍ତ ନେଇ ଆଇଲୁ। ସେଠୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ଥାନାରେ ଆମେ ତା ନାଁରେ ଏଫଆଇଆର୍ ଦେଇଛୁ। ଆଉ ଯାହା ସରକାର ଆମକୁ ନ୍ୟାୟ ଦେବେ। ଆଉ ହଁ, ଧରିଛନ୍ତି।
ଧରିଛନ୍ତି ଥାନା?
ସଙ୍ଗେ ସଙ୍ଗେ ପରିବାର ଲୋକ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏନେଇ ସନ୍ଧ୍ୟାରାଣୀଙ୍କ ପୁଅ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସୁଧୀରକୁ ଗିରଫ କରିଛି।
ସାର୍, ଏଇଭଳିଆ ସିଏ ଆମ ପୁତୁରା ଗୋଟେ ଗାଡ଼ି କିଣିଛି। ସିଏ ଏମିତି ପ୍ରାୟ ମାଗିକି ନେଇ ଚଢ଼ାଚଢ଼ି କରେ, ସୁଧୀର କୁମାର ଶର୍ମା। ତେଣୁ ଏମିତି ପ୍ରାୟ ଦେବା ଭିତରେ ତା ବାପା ବି ବିଗିଡ଼େ, କିନ୍ତୁ ଇଏ ଦିଏ। ଏମିତି ଦିନେ କଥା ହେଇଛି କ'ଣ, ସିଏ ଗାଡ଼ି ନେଇକିଣି 11ଟା 11:30ରେ ଫେରୁଛି। ପ୍ରାୟ ଦୁଇ ତିନି ଥର ଫେରିଲା ପରେ ତା ବାପା ନଜରରେ ପଡ଼ିଲା। ତା ବାପା ତା ପୁଅକୁ ଶୋଧିଲା କି ବିଗିଡ଼ା ବିଗିଡ଼ି କଲା, ତୁ କାହିଁ କେଉଁ ତାକୁ ଗାଡ଼ି ଦେଉଛୁ? ସିଏ ଏତେ ଟଙ୍କାର ଗାଡ଼ି, ସିଏ ପିଇ ପାଇକିଣି ଆସୁଥିବ କି କାହାକୁ ବସଉଥିବ, କେଉଁଠି ଆକ୍ସିଡେଣ୍ଟ ହେବ, ତୋ ଲାଇସେନ୍ସ ନାହିଁ, କ'ଣ କେଉଁଠି ହେବ, କାହିଁ ଦେଉଛୁ? ସେଠୁ ତାପରେ ଇଏ କାଲି ମାଗିବା ଦ୍ୱାରା ନା ପହରଦିନ ମାଗିବା ଦ୍ୱାରା ଇଏ ମନା କରିଛି। ସୁଧୀର ମାଗିଲା, ଇଏ ମନା କରିଛି, ନା ମୁଁ ଦେବି ନା। ନ ଦେବା ଦ୍ୱାରା ତା ବାପା ତାକୁ ଶୋଧିଛି, କିନ୍ତୁ ସିଏ ସେ ଶୋଧଣା କହିଛି, ତୁ କ'ଣ ଗାଡ଼ି ଦେଇନି ବୋଲି କ'ଣ ଶୋଧାଶୋଧି କରୁଛୁ? ଏକଥା କହି ତା ବାପାକୁ ଭୟାନକ ଶୋଧାଶୋଧି କରିଛି। ଶୋଧାଶୋଧି କଲା ପରେ ଆକୁ ଆସି ପଚାରିଛି କି ଆଉ ଆରେ, ତୋ ବାପା କ'ଣ ଶୋଧୁଛି, କ'ଣ କି କେଇ ଟଙ୍କାର ଗାଡ଼ି କରୁଛ ତମେ, ତୋ ଘର ଦ୍ୱାର କେଇ ଟଙ୍କାରେ କରୁଛ, ତ ବାଡ଼େଇକି ତ ମାରିଦେବି। ଶୋଧାଶୋଧି କରିବା ଭିତରେ ସେଇଠୁ ଇଏ ମା ପୁଅ କିଛି କହିନାହାନ୍ତି। ଇଏ ପିଣ୍ଡାରେ ବସିନି, କହି କହି ଚଢ଼ିଗଲା, ଯାଇକି ତାକୁ ଘୋଷାରି ଆଣିଲା ପିଣ୍ଡା ଦେହରୁ। ଘୋଷାରି ଆଣିକିଣି କହିଲା, ଆରେ କ'ଣ କହୁଛୁ, ଗାଡ଼ି ଦେବୁ ନା? ସେ ଗାଡ଼ି ରହିବ, ଦେଖିବୁ ଗାଡ଼ି ପୋଡ଼ିଦେବି, ଚାଲିଦେବି। ତ ମୁଁ ତୋ ବାପା ଗଲା କ'ଣ ମା ସେଠୁ ଯାହା ଶୋଧାଶୋଧି ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲା। ଶୋଧାଶୋଧି କରିବା ଭିତରେ ସେ ତାକୁ ଟାଣି ଆଣି ମାଇଲା। ତା ବୋଉ ସେଠି ଥିଲା, ତା ବୋଉ ଆଇଲା ଧରିବା ପାଇଁ। ତା ବୋଉ ଧରିବା ସାଙ୍ଗେ ସାଙ୍ଗେ ଆଉ ତିନି ଜଣ ସ୍ତ୍ରୀ ଲୋକ ବି ଧରିଲେ। ଧରିବା ସାଙ୍ଗେ ତା ବୋଉକୁ ଜୋର କରି ପେଲି ଦେଲା। ପେଲି ଦେବା ଫଳରେ ସେ ନଡ଼ିଆ ସେଥିରେ ତା ମୁଣ୍ଡ ପିଟି ହେଇଗଲା। ମୁଣ୍ଡ ପିଟି ହେଇକି କଂକ୍ରିଟ୍ ଦେହରେ ପିଟି ହେଇଗଲା। ପିଟି ହେବା ଦ୍ୱାରା ସାଙ୍ଗେ ସାଙ୍ଗେ ଡେଡ୍ ହେବ ବୋଲିକି ଆମେ ତ ଜାଣିନଥିଲୁ। ତଥାପି ପାଣି ଦେବା ପରେ ଯେତେବେଳେ ପାଣି ନଗଲା, ଆମ ସନ୍ଦେହଜନକ ଉପଯୋଗରୁ ଆମେ ପଟ୍ଟାମୁଣ୍ଡାଇ ମେଡ଼ିକାଲ ନେଲୁ। ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ଡକ୍ଟର କହିଲେ କି ମୃତ।
ତେବେ ଘଟଣା ନେଇ ପୋଲିସର ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।